ବରଗଡ଼ ଜିଲ୍ଲାର ସବୁ ବ୍ୟବସାୟୀ ବନ୍ଧୁମାନଙ୍କୁ ଜୁହାର। ବନ୍ଧୁମାନେ, କେତେଟା କଥା କହିବାର ଥିଲା, ଆପଣମାନଙ୍କର ସାଙ୍ଗେ କଥା ହେବାର ଥିଲା। ଯେନ୍ତା ଆଜି ଆମର ବରଗଡ଼ ଜିଲ୍ଲାର କପଡ଼ା ବ୍ୟବସାୟୀମାନଙ୍କର ଦୋକାନ ନାଇଁ ଖୋଲବାର୍ ଲାଗି ଗୋଟେ ମିଟିଂଟେ ହେଇଥିଲା SP ମହାଦେବ ସାଙ୍ଗେ। ସେ ବୁଝାଲେ ସେନୁ ଯେ କପଡ଼ା ଦୋକାନଟା କାଁ କରି ନାଇଁ ଖୋଲା ହୁଏ ଆଣ୍ଡ ଜୁଏଲାରୀ ଦୋକାନ। ଜୁଏଲାରୀ ଦୋକାନ ତ ଲକ୍ଜରୀ ପ୍ରଡ଼କ୍ଟଟା, କିଛି ଦରକାର ନାଇଁ ନ ଏହାନେ ନେସେସିଟି, ସେଥିର୍ଲାଗି କାହିଁ ବେକାର ଆମେ ଭିଡ଼ କର୍ମା କହିଲେ। ଆଉ କପଡ଼ାରେ ସଂକ୍ରମିତ ହେବାର ବହୁତ ଚାନ୍ସ ଅଛେ, କାରଣ ସବୁ କପଡ଼ା ଦୋକାନ ଭିତରକେ କେହି ଜଣେ ଯାଇକିରି ଡାଇରେକ୍ଟ ଗୋଟେ ଜିନିଷଟେ ମାଗିକିରି ନାଇଁ ନିଏ। ତ କମ୍ ସେ କମ୍ ସେ ଚାରି ପାଞ୍ଚଟା ପ୍ରଡ଼କ୍ଟ ଦେଖବା। କପଡ଼ା ବିଜନେସ୍ର ନେଚର୍ ଅଫ୍ ସେଲ୍ସ ହିଁ ସେଟା ଏ। ତ ସେଥି ସଂକ୍ରମିତ ହେବାର ବହୁତ ଚାନ୍ସ ଅଛେ ବୋଲିକିରି SP ମହାଶୟ ସେଟାକେ ବର୍ତ୍ତମାନ ମନା କଲେ। ଠିକ୍ କଥା ଏ, ଆମେମାନେ ସବୁ ନିଜର ବର୍ତ୍ତମାନ ଜୀବନର କଥା ଏ, ସମସ୍ତଙ୍କର ଲାଗି, ଆମର ଦୋକାନ ମାଲିକର ଲାଗି ଏ, ଜନତାର ଲାଗି ଏ, ଆମର ପରିବାର ଲାଗି ଏ। ତ ଆମକୁ ଇ କଥା ମାନେ ନିଶ୍ଚୟ କଷ୍ଟ ହଉଛେ, କିନ୍ତୁ ମାନବାର୍କେ ପଡ଼ବା। ଆମେ ଅନୁରୋଧ କରମି ସବୁ କପଡ଼ା ବ୍ୟବସାୟୀଙ୍କୁ, ମନ ଦୁଃଖ ନାଇଁ କରୁନ୍, ଭଲ୍ ଟାଇମ୍ ଆସ୍ବା ଆମର ବି। ନୋ ଡାଉଟ୍ ବହୁତ ଚ୍ୟାଲେଞ୍ଜିଂ ଜବ୍ ହେଇଯାଇଛି ହାନି ସବୁ ଦୋକାନବାଲାକୁ, ମୁଇଁ ନିଜେ ବି ଅନୁଭବ କରିପାରୁଛେ ଏଇଟା। କିନ୍ତୁ SP ମହାଶୟ ଆଜି ତାଗିଦ ବି କଲେ କି ଆଜି ବରଗଡ଼ ମାର୍କେଟରେ ଯେନ୍ତା ସେ ବୁଲିକିରି ଦେଖିଲେ ଆଉ ବରପାଲି, ପଦମପୁର ସବୁଆଡ଼ର ଖବର ଆଉଛେ, ସେ ବହୁତ ଦୁଃଖ ପ୍ରକାଶ କରୁଥିଲେ ଯେ ଆମର ଇନୁ ସଚେତନତା ଟିକେ କମ୍ ହଉଛେ ସୋସିଆଲ ଡିଷ୍ଟାନ୍ସିଂରେ ଆଉ ମାସ୍କ ୱେରିଂରେ। ତ SP ନିଜେ କହିଲେ କି ଆପଣମାନେ ଆପଣମାନଙ୍କର ବ୍ୟବସାୟୀମାନଙ୍କୁ କହିଦଉନ୍, ବ୍ୟବସାୟୀ ସଂଘର, ଯେ ଯଦି ସେ ସଚେତନ ନାଇଁ ହେବେ ଆଉ ନାଇଁ କରବେ ବେଲେ ପରେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ ଅର୍ ଏଗେନ୍ ଲକଡାଉନ୍ ଫିର୍ କମ୍ପ୍ଲିଟଲି ଷ୍ଟାର୍ଟ ହେଇଯିବା। ତ ମୋର୍ ହାତ ଯୋଡ଼ିକିରି ସବୁ ବ୍ୟବସାୟୀମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଏଇଟା ରାଇଟ୍ ଟାଇମ୍ ଆମେ ଆମକୁ ନିଜକେ ଶିକ୍ଷିତ କରବାର୍ ରାଇଟ୍ କଥା। ଆମେ ମାନେ ନାଇଁ ପଡ଼ି ଲାଇନ୍ରେ, ଆମେ କେବେ ମାସ୍କ ନାଇଁ ପିନ୍ଧି, ଆମେ କେବେ ସୋସିଆଲ ଡିଷ୍ଟାନ୍ସିଂର କଥା ବି ନାହିଁ ଆମେ, କିନ୍ତୁ ଆମକୁ ବର୍ତ୍ତମାନ ଏଟାକେ ଆପଣାବାର୍କେ ପଡ଼ବା, ଆମର ନିଜର ଲାଇଫ୍ରେ ଏଟାକେ ଏଡ଼୍ ଅନ୍ କରବାର୍କେ ପଡ଼ବା ଏ ଅଭ୍ୟାସଟାକେ। ତ ସମସ୍ତଙ୍କୁ ଅନୁରୋଧ ହେ, ଆପଣମାନେ ଶୁଣୁଥିବେ ବି ସବୁବେଲେ ଡେଲି କିଛି ନା ଗୋଟେ ଗୋଟେ ଯୁଡ଼େ ଦୋକାନ ଲକଡାଉନ୍ ହଉଛେ, ନିୟମ ନାଇଁ ମାନବାର୍। ଗୁଟେ କଥା ମ୍ୟାଡ଼ାମ୍ ଯେନ୍ଟା କହିଛନ୍ କି ଯଦି ଗୋଟେ ଦୋକାନରେ ଭିଡ଼ ବେଶୀ ହେଇଯାଉଛେ, ତ ସେ ଦୋକାନବାଲାକେ କହୁନ୍ ସେ ସଟର୍ ବନ୍ଦ କରିକିରି ବାହାରେ ଯାଇକିରି ଅଧା ଘଣ୍ଟା ଠିଆ ହେଇଯିବା କି 10 ମିନିଟ୍ ଠିଆ ହେଇଯିବା, ଭିଡ଼ କମ୍ ହେବାର୍ ତକ୍। କିନ୍ତୁ ପୋଲିସ କିମ୍ବା ପ୍ରଶାସନର କେହି ବି ଯଦି ସେତେବେଳେ ସେନ୍କେ ଯାଇକିରି ଆପଣଙ୍କୁ ପଚରାବେ ଯେ ଦୋକାନ କାଁ କରି ଭିଡ଼ ଅଛେ, ଆପଣଙ୍କର କହିବାର ରାଇଟ୍ ନାଇଁନ ଯେ ମୁଇଁ ସମ୍ଭଲେଇ ନାଇଁ ପାରବାର୍, ଲୋକ ଆଜ୍ଞା ପଶି ଯାଉଛନ୍। ତ ସମସ୍ତଙ୍କୁ ଅନୁରୋଧ ହେ, ଭାଇମାନେ ବୁଝୁନ୍, ଅନନେସେସରି ଆମେ ଦୋକାନ 2 ଦିନ ଲାଗି ଖୋଲମା, 2-3 ଦିନ ଲାଗି, ଫେର୍ ହଇରାଣରେ ପଡ଼ମା ଆଉ ଏଗେନ୍ ଲକଡାଉନ୍ ଷ୍ଟାର୍ଟ ହେଇଯିବା, ଭଲ୍ ନାଇଁ ହୁଏ ସେଟା। ଯେନ୍ତା ମନୋହରୀ ଦୋକାନ ଅଛେ ଆମର, ଫେନ୍ସି ଷ୍ଟୋର୍ ମାନେ, ସେମାନେ ବାହାରେ ବ୍ୟାରିଗେଟ୍ସ କରୁନ୍, ଗୋଟେ ବି କଷ୍ଟମରକେ ଇନସାଇଡ଼୍କେ ନାଇଁ ଡାକୁନ୍। ଆପଣ ନେଇକିରି ପାଖେ ପଛେ ଟିକେ ଦେଖେଇ ଦଉନ୍। ଆପଣ ନିଶ୍ଚୟ ଗ୍ଲୋଭ୍ସ ପିନ୍ଧୁନ୍, ଚେଷ୍ଟା କରୁନ୍, ମାସ୍କ ପିନ୍ଧୁନ୍। ନିଜର ଭିତରେ ଦୋକାନ ଭିତରେ ବି ଯଦି ଆପଣ ଚାରିଟା ଷ୍ଟାଫ୍ ଥିଲେ କି ତିନିଟା ଷ୍ଟାଫ୍ ଥିଲେ ବେଲେ ବର୍ତ୍ତମାନ ଗୋଟେ କିମ୍ବା ଦୁଇଟା ଷ୍ଟାଫ୍ରେ କାମ ଚଲଉନ୍। ଆଉ ସେ ଷ୍ଟାଫ୍ର ସୁରକ୍ଷା ବି ପ୍ରପରଲି କରବାର ଦାୟିତ୍ୱ ଆମର ସମସ୍ତଙ୍କର, ଆମର ସବୁ ଦୋକାନବାଲାଙ୍କର ଦାୟିତ୍ୱ ହେ। ସେ ଷ୍ଟାଫ୍ର ଘରର କିଛି ଯଦି ଅସୁବିଧା ହଉଛେ କି ତାର ନିଜର ବି ଯଦି କିଛି ଅସୁବିଧା ହଉଛେ, ଆମକୁ ଦାୟିତ୍ୱ ନେବାର କଥା, ଏଇଟା ଆମର କର୍ତ୍ତବ୍ୟ ହେ। ତ ସମସ୍ତଙ୍କୁ ଅନୁରୋଧ, ଏ କଥାକେ ମାନିକିରି ଚାଲୁନ୍। ବର୍ତ୍ତମାନ ଲାଗି ଯେନ୍ତା କପଡ଼ା ଦୋକାନ, ଜୁଏଲାରୀ ସପ୍, ପାନ ଗୁଟକା, ପାନ ଦୋକାନ ଏସବୁ ବର୍ତ୍ତମାନ ବନ୍ଦ ଅଛେ। ଲକଡାଉନ୍ 3 ତାରିଖ ସରିଲା ପରେ ଦେଖମା କାଣା ହଉଛେ। ବହୁତ ବନ୍ଧୁ ପଚରୁଛନ୍ କାଣା କେନ୍ତା କେବେ ଖୋଲୁଛେ। ଏଇଟା ଆପଣ ଯେତ୍କି ଜାଣିଛନ୍, ମୁଇଁ ବି ହେତ୍କି ଜାଣିଛେ। ଯାହା ନ୍ୟୁଜ୍ରୁ ଆମେ ଦେଖିକିରି ନିଜେ ନ୍ୟୁଜ୍ ଗ୍ୟାଦର କରିକିରି ଆମେ ଜାଣିପାରୁଛୁଁ।
ତ ଏଥି ଆମେ ନିଜେ ସଚେତନ ହେମା। କେଭେ ଖୁଲବା ଯେ ଆମକୁ ନିଜକେ ଲାଗ୍ବା ଯେ ହଁ, ଖୁଲବାର କଥା ଏଥର ବୋଲେ ପୁରା ଫୁଲ୍ ଦମରେ ଆମେ ଖୁଲମା ସମସ୍ତେ, କିଛି ଭାବବାର ନାଇଁନ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେନ୍ଟା ଆମକୁ ଏଲାଉ କରିଛନ୍, ଆମେ ସେ ନିୟମ କାନୁନକେ ମାନିକରି ପୁରା ଚଲବାର୍ ଲାଗି ମୁଇଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛେଁ। ବ୍ୟାରିଗେଟିଂ ଆପଣଙ୍କର ଦୁକାନ ସାମ୍ନାରେ କରବାର୍ ଲାଗି ଚେଷ୍ଟା କରୁନ୍, ହ୍ୱେଦର ଇଟ୍ is a ବଡ଼ଟେ ସୂତା ଲଗଉନ୍, ସୁତଲି ଲଗଉନ୍, ବାଡ଼ି ଲଗଉନ୍, ବାଉଁଶ ବାଡ଼ି ଲଗଉନ୍, ଜାଣ ବି ଲଗଉଛନ୍ ଲଗଉନ୍, ବ୍ୟାରିଗେଟିଂ କରିକି ବିଜନେସ୍ କରବାର୍ ଷ୍ଟାର୍ଟ କରୁନ୍, ସୋ that ଆପଣ ବି କମ୍ଫର୍ଟେବଲ୍ ରହିବେ, କଷ୍ଟମର ବି କମ୍ଫର୍ଟେବଲ୍ ରହିବେ। ମୁଇଁ ତ କହୁଛି, ଯେନ୍ମାନେ ହୋମ୍ ଡେଲିଭରି ଦେଇପାରୁଛନ୍, ବେଟର୍ ତାଙ୍କର ନମ୍ବର କଲେକ୍ଟ କରିଦଉନ୍, ସେନୁ ପଇସା ନେଇଯାଉନ୍, ତାଙ୍କରନୁ ହୋମ୍ ଡେଲିଭରି କରିଦଉନ୍ କିମ୍ବା ପେମେଣ୍ଟ ଘରେ କରିଦେବେ, ତାଙ୍କ ଘରକେ ଜିନିଷ ପଠେଇଦେବେ ଆପଣ। ଚେଷ୍ଟା କରୁନ୍ ଏଇଟା। ଆଉ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ସାଙ୍ଗେ ଯେନ୍ତା ଭଲ୍ କୋଅର୍ଡ଼ିନେସନ୍ ରହିକିରି ଆମରଙ୍କର ବ୍ୟାପାର ଠିକ୍ ଚାଲବା ଏବଂ ପ୍ରଶାସନକେ ବି ହେଲ୍ପ କରବା, ଆମର୍ ଲୋକକୁ ସଚେତନ କରବାର୍ ଲାଗି ଆମେ ହେଲ୍ପ କରବାର୍ କଥା। ତ ସମସ୍ତଙ୍କୁ ମୋର ଅନୁରୋଧ ଆଉ ଥରେ, ଦୟାକରି ଜିଲ୍ଲା ପ୍ରଶାସନ ଯେନ୍ ହିସାବେ କହୁଛନ୍, ସରକାର ଯେନ୍ ହିସାବେ କହୁଛନ୍, ସେଇ ହିସାବେ ବର୍ତ୍ତମାନ ଆମେ ଆଗକେ ଯିମା। ଧନ୍ୟବାଦ, ଜୁହାର।